ଗତ ୯ତାରିଖରେ ଆଠଗଡ଼ ଜେଏମ୍ଏଫ୍ସିଙ୍କ ସରକାରୀ ବାସଭବନରୁ ଚୋରି ଘଟଣା। ଚୋରିରେ ସମ୍ପୃକ୍ତ ଥିବା ଜଣେ ନାବାଳକଙ୍କୁ ଅଟକ ରଖିବା ସହ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଆଠଗଡ଼ ପୋଲିସ। ଚୋରି ହୋଇଥିବା ହୀରା ମଙ୍ଗଳସୂତ୍ର, ପାଉଁଜି, ଇମିଟେସନ ଅଳଙ୍କାର, ଏଲ୍ଇଡି ଟିଭି ସମେତ ଚୋରିରେ ବ୍ୟବହୃତ ହୋଇଥିବା ଦୁଇଟି ସ୍କୁଟି, ଗୋଟିଏ ମୋଟର ସାଇକେଲ ଜବତ କଲା ପୋଲିସ। ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ କଟକ ଜିଲ୍ଲା ଅତିରିକ୍ତ ଏସ୍ପି କୃଷ୍ଣ ପ୍ରସାଦ ପଟ୍ଟନାୟକ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଆଉ କିଏ ସାର୍ ଅଛି କିଛି
ଆରେ ଆସୁନା ଏ ପଣ୍ଡା ଆଉ ଇଏ। ହଁ, ଇଏ ଆମେ ଫଟୋଟା।
ଆଗକୁ ଯାଅନି। କହିଲେ ତ କହିବେ ସାର୍, ଏଗୁଡ଼ା ପୋଷ୍ଟର ଫରୱାର୍ଡ଼ କରନ୍ତୁ। ଗୋଟା ଗୋଟେ ପୋଷ୍ଟର ତାଙ୍କର ଟିକେ ତଳକୁ ତାଙ୍କ ମନ ରାତିବ ଜାଣିବେ।